ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ ଅନ୍ତର୍ଗତ ରଘୁନାଥପୁର ଗ୍ରାମ ପଞ୍ଚାୟତର ଅଯୋଧ୍ୟାପୁର ଗାଁରେ ବେଶ୍ ଧୁମଧାମରେ ପାଳିତ ହୋଇଯାଇଛି ମା ଦକ୍ଷିଣକାଳୀ ପୂଜା। ଏହି ଗାଁରେ ମାଙ୍କର ପୂଜା 140 ବର୍ଷରୁ ଉର୍ଦ୍ଧ୍ୱ ବର୍ଷ ହେବ ଅନୁଷ୍ଠିତ ହୋଇଆସୁଛି। ଗାଁର ସାର୍ବଜନୀନ ଶ୍ରୀ ଶ୍ରୀ ଦକ୍ଷିଣକାଳୀ ପୂଜା କମିଟି ପକ୍ଷରୁ 4 ଦିନ ଧରି ମାଙ୍କର ପୂଜା ପାରମ୍ପରିକ ରୀତିନୀତି ସହିତ ଅନୁଷ୍ଠିତ ହେବା ସହିତ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ବହୁ ଜାକଜମକରେ ଅନୁଷ୍ଠିତ ହୋଇଥାଏ। ଏହି ପୂଜା ଦୀପାବଳିଠାରୁ ରୀତିନୀତି ଅନୁଯାୟୀ ଆରମ୍ଭ ହୋଇ 4 ଦିନ ଧରି ଚାଲେ। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ମାଙ୍କ ସମ୍ମୁଖରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବା ସହିତ ଶ୍ରଦ୍ଧାଳୁମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କରାଯାଇଥାଏ। ବହୁ ପୁରାତନ ମା ଦକ୍ଷିଣକାଳୀଙ୍କର ପୂଜା ଅଯୋଧ୍ୟାପୁର ଗାଁରେ ଦେଖିବାକୁ ଆଖପାଖ ଅଞ୍ଚଳର ବହୁ ଜନସାଧାରଣ ଶ୍ରଦ୍ଧାର ସହ ଏଠାରେ ଏକତ୍ରିତ ହୁଅନ୍ତି ଓ ମାଙ୍କ ଦର୍ଶନ କରିବା ସହିତ କୃପାଲାଭ କରନ୍ତି। ଅନୁଷ୍ଠିତ ଏହି ପୂଜାର ଶେଷ ସନ୍ଧ୍ୟାରେ ତିର୍ତ୍ତୋଲ ବିଧାୟକ ବିଜୟଶଙ୍କର ଦାସ ଯୋଗଦେଇ ମାଙ୍କର ଦର୍ଶନ ଲାଭ କରି ଆଶୀର୍ବାଦ ଭିକ୍ଷା କରିବା ସହିତ ଅଯୋଧ୍ୟାପୁରବାସୀ ଓ ରଘୁନାଥପୁର ବ୍ଲକର ସମସ୍ତ ଜନସାଧାରଣମାନଙ୍କ ପାଇଁ ମଙ୍ଗଳ କାମନା କରିଥିଲେ। ଏହି ଅବସରରେ କମିଟି ପକ୍ଷରୁ ବିଧାୟକ ବିଜୟଶଙ୍କର ଦାସଙ୍କୁ ଉତ୍ତରୀୟ ଏବଂ ପୁଷ୍ପଗୁଚ୍ଛ ଦିଆଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ଅନୁଷ୍ଠିତ କାର୍ଯ୍ୟକ୍ରମରେ ରଘୁନାଥପୁର ବ୍ଲକର ଉପାଧ୍ୟକ୍ଷ ଦେବାଶିଷ ତ୍ରିପାଠୀ, ସମାଜସେବୀ ଚନ୍ଦ୍ରକାନ୍ତ ପଣ୍ଡା, ସରପଞ୍ଚ ସୁଚିତ୍ରା ପଣ୍ଡା, ନାୟବ ସରପଞ୍ଚ ଶ୍ରୀନିବାସ ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ।
ଦେଖନ୍ତୁ, ଆମ ଅଯୋଧ୍ୟାପୁରର ଏଇଟା ହେଉଛି 140 ବର୍ଷରୁ ଉର୍ଦ୍ଧ୍ୱ ଅନୁଷ୍ଠାନ। ଏଠି ପ୍ରତିବର୍ଷ କାଳୀ ପୂଜା, କାଳୀ ମାଆଙ୍କର ପୂଜା ହୁଏ ଏବଂ ଏଠି ବହୁ ସଂଖ୍ୟାରେ ଅଯୋଧ୍ୟାପୁରର ସମସ୍ତ ବାସୀ ଏବଂ ରଘୁନାଥପୁରର ସମସ୍ତ ବାସୀ ଆସିକି ଏଠି ସମସ୍ତେ ଏ ପୂଜାରେ ଯୋଗ ଦିଅନ୍ତି। ସମସ୍ତେ ଖୁସି ମନାନ୍ତି ମାଆଙ୍କର ଆଶୀର୍ବାଦ ଏବଂ ଏ ବ୍ଲକ, ଆମର ରଘୁନାଥପୁର ବ୍ଲକ ପାଇଁ ମାଆଙ୍କର ଆଶୀର୍ବାଦ ସର୍ବଦା ଏମିତି ବଜାୟ ରହୁ, ଏତିକି ମୋର କାମନା।
ନା ଜୟପ୍ରକାଶ ପଣ୍ଡା, ମୁଁ ଅଯୋଧ୍ୟାପୁର ଗ୍ରାମବାସୀ ଏବଂ ଅଯୋଧ୍ୟାପୁର କାଳୀପୀଠରୁ ଆଜକୁ 140 ବର୍ଷ ଧରି ନିରବଚ୍ଛିନ୍ନ ଭାବରେ କାଳୀ ପୂଜା ନିମେଇ ମିତ୍ର ଯେ ଜମିଦାର ଥିଲେ ରଘୁନାଥପୁର ଅଞ୍ଚଳର, ତାଙ୍କରି ପ୍ରଥମ ଆରମ୍ଭରେ ଏ କାଳୀ ପୂଜା ଆରମ୍ଭ ହୋଇଥିଲା ଏବଂ ରାମ ଠାକୁର ବୋଲି ତାଙ୍କର ଜଣେ ଯିଏ ପୂଜକ ଥିଲେ, ସେଇଦିନଠାରୁ ଆଜି ପର୍ଯ୍ୟନ୍ତ ଜମିଦାରୀ ଉଚ୍ଛେଦ ପରେ ଏ ଗ୍ରାମବାସୀମାନଙ୍କ ମିଳିତ ଉଦ୍ୟମରେ କାଳୀ ପୂଜା ଚାଲି ଆସୁଅଛି ଏବଂ 4 ଦିନ ଧରି ଏ କାଳୀ ଠାକୁରାଣୀ ପୂଜା ହୁଏ। ପ୍ରଥମ ଦୀପାବଳି ଅମାବାସ୍ୟା ଦିନ କାଳୀଙ୍କୁ ରାତିରେ 4ଟି ପୂଜା କରାଯାଏ, ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ। ପରବର୍ତ୍ତୀ ପର୍ଯ୍ୟାୟରେ 4 ଦିନ ଧରି ପିଲାମାନଙ୍କ ଦ୍ୱାରା ବିଭିନ୍ନ କାର୍ଯ୍ୟକ୍ରମ ପ୍ରସ୍ତୁତ କରାଯାଏ, ଗ୍ରାମବାସୀଙ୍କ ଦ୍ୱାରା ବିଭିନ୍ନ କାର୍ଯ୍ୟକ୍ରମ ପ୍ରସ୍ତୁତ କରାଯାଏ। ବହୁ ଆନନ୍ଦ ଉତ୍ସବରେ ଆମର ଅଯୋଧ୍ୟାପୁରରେ ଏ କାଳୀ ପୂଜା ପର୍ବଟିକୁ ଆମର ପାଳନ କରାଯାଏ ଏବଂ ମାଆଙ୍କ କରୁଣା ମଧ୍ୟ ଅପାର। ଆମ ଗ୍ରାମର ରଘୁନାଥପୁର ଏବଂ ଅଯୋଧ୍ୟାପୁର ଗ୍ରାମର ସମସ୍ତ ବାହାରେ ଚାକିରି କରୁଥିବା ଲୋକମାନେ ଏଠିକି ଆସନ୍ତି, ଝିଅ ଝିଆଣି ଆସନ୍ତି। ବହୁ ଆନନ୍ଦ। ମାଆଙ୍କୁ ଆମେ 5 ଦିନ ମେଲାଣି ଦେଉ ଏବଂ ସମସ୍ତେ ମେଲାଣିରେ ଯାଇକରି ଆମ ଘାଟ କୂଳରେ ଠାକୁରଙ୍କୁ ବିସର୍ଜନ କରାଯାଏ। ଇଏ ଦିନଟି ଆସିବା ପାଇଁ, କାଳୀ ପୂଜା ଆସିବା ପାଇଁ ଆମ ଗ୍ରାମର ସମସ୍ତ ଜନସାଧାରଣ ବହୁତ ଉତ୍ସବମୁଖ ରହିଥାଉ। ମାଆଙ୍କର ଅପାର କରୁଣା ଆମ ସମସ୍ତଙ୍କ ଉପରେ ଅଛି, ଏ ବିଶ୍ୱାସ ଆମର ବହୁ ପରିମାଣରେ ଠାକୁରାଣୀଙ୍କ ଉପରେ ଅଛି ଏବଂ ସମସ୍ତଙ୍କର ସୁବିଧା ଅସୁବିଧା।
ଜଗତସିଂହପୁର ପ୍ରତାପ କୁମାର ସିଂଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।